ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାମନାରୀ। ମୋ ଶ୍ରୋତାମାନ ବନ୍ଧୁମାନଙ୍କୁ ମୋର ନମସ୍କାର। ତାହା ଦେଖି ସୁରଗଣେ ଲାଗି ଲଭିଲେ ସନ୍ତାପ, ଇନ୍ଦ୍ର ଆଦି ସର୍ବେ ଯାଇ ବ୍ରହ୍ମାଙ୍କର ତପ। ଦିଲୀପଙ୍କ କଥା ସବୁ ଜଣାଇଲେ ବେଗେ, ଆପଣ ତ କହିଛନ୍ତି ଆମ୍ଭ ପୂର୍ବ ଭାଗେ। ସୂର୍ଯ୍ୟବଂଶ ନାରାୟଣ ହୋଇବେ ଜନମ, ସେଇ ସୂର୍ଯ୍ୟବଂଶ ରକ୍ଷା ହେବ ଯେଉଁପରି। କରଧାତା ସେ କଥାକୁ ମନରେ ବିଚାରି, ଶୁଣି କହିଲେ ଶିବଙ୍କୁ ଯାଇ ବେଦପତି, ସୂର୍ଯ୍ୟବଂଶ ରକ୍ଷା କର ଆହେ ଉମାପତି। ଦୁଇ ରାଣୀ ଅଛନ୍ତି ଯେ ଦିଲୀପ ନୃପର, ଦୟାକରି ତୁମ୍ଭେ ତାଙ୍କୁ ପୁତ୍ର ଦାନ କର। ବ୍ରହ୍ମା ବାକ୍ୟେ ସଦାଶିବ ଗଲେ ଅଯୋଧ୍ୟାକୁ, ଦର୍ଶନ ଦେଲେ ପୁତ୍ର ସେ ଦୁଇ ରାଣୀଙ୍କୁ। ଶିବଙ୍କୁ ଦେଖିଣ ଦୁଇ ରାଣୀ ଭକ୍ତି ଭରେ, ପୂଜା କଲେ ତାଙ୍କ ପାଦେ ନାନା ଉପଚାରେ। ସୁପ୍ରସନ୍ନ ହୋଇ ତାଙ୍କୁ କହିଲେ ଶଙ୍କର, ଆମ୍ଭ ବରେ ପୁତ୍ର ଜାତ ହୋଇବ ତୁମ୍ଭର। ତା ଶୁଣି ବେନି ରାଣୀ ତେଜି ଅଶ୍ରୁ ଜଳ, ଜଣାଇଲେ ଶିବ ପାଦେ ପଡ଼ି ସେହି କାଳ। ଆହେ ପ୍ରଭୁ ଅସମ୍ଭବ ବର ଦେଲ ଏବେ, ବିଧବାର ପୁତ୍ର ହେଲେ ଲୋକ କି କହିବେ? ପତିହୀନେ ପୁତ୍ର ବା ହେବ କେଉଁ ପରି, ଜଗତ ପାବନ ପ୍ରଭୁ କହ ଦୟା କରି। ତାହା ଶୁଣି ମୃତ୍ୟୁଞ୍ଜୟ କହିଲେ ସେ କାଳେ, ତୁମ୍ଭେ ଦୁହେଁ ରତି କର ଋତୁ ସ୍ନାନ କାଳେ। ଦୁଇ ସ୍ତ୍ରୀ ସମ୍ଭୋଗରେ ହେବ ପୁତ୍ର ଜାତ, ସେ ପୁତ୍ର ହୋଇବ ଜାଣ ଜଗତ ବିଖ୍ୟାତ। ମୋର ଶ୍ରୋତା ବନ୍ଧୁଗଣ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ସୂର୍ଯ୍ୟବଂଶ ଲୋପ ପାଇଗଲା, କେବଳ ରହିଲେ ବିଧବା ରାଣୀ ଦୁଇ ଜଣ। ତାପରେ ଦେବତାମାନେ ଏକଥା ଜାଣି ଇନ୍ଦ୍ର ସହିତ ସବୁ ଦେବଗଣମାନେ ଯାଇ ବ୍ରହ୍ମାଙ୍କୁ ଦିଲୀପଙ୍କ କଥା ସବୁ ଜଣାଇଲେ। କହିଲେ, ଆପଣ ତ ପୂର୍ବରୁ କହିଥିଲେ ସୂର୍ଯ୍ୟବଂଶରେ ନାରାୟଣ ଜନ୍ମ ହେବେ, ଏବେ ସୂର୍ଯ୍ୟବଂଶ ରକ୍ଷା ହେବ କେମିତି ସେ କଥା ଚିନ୍ତା କରନ୍ତୁ। ବ୍ରହ୍ମା ଏକଥା ଶୁଣି ବ୍ରହ୍ମା ଶିବଙ୍କୁ ଯାଇ କହିଲେ, ହେ ଉମାପତି, ଦିଲୀପଙ୍କର ଦୁଇ ରାଣୀ ଅଛନ୍ତି, ତାଙ୍କୁ ତୁମେ ପୁତ୍ର ଦାନ କର, କରି ସୂର୍ଯ୍ୟବଂଶକୁ ରକ୍ଷା କର। ବ୍ରହ୍ମାଙ୍କ ଠାରୁ ଏକଥା ଶୁଣି ଶିବ ଯାଇ ଦୁଇ ରାଣୀଙ୍କୁ ଦର୍ଶନ ଦେଲେ। ଦୁଇ ରାଣୀ ମହାଦେବଙ୍କୁ ପାଇ ତାଙ୍କ ଚରଣରେ ପୂଜା କରି ଶିବଙ୍କୁ ସନ୍ତୁଷ୍ଟ କଲେ। ମହାଦେବ ଦୁଇ ରାଣୀଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ବର ଦେଲେ, ତୁମ୍ଭର ପୁତ୍ର ଜନ୍ମ ହେବ। ତାପରେ ଦୁଇ ରାଣୀ କାନ୍ଦି କାନ୍ଦି ପାଦ ତଳେ ପଡ଼ି କହିଲେ, ଏ ଅସମ୍ଭବ ବର ଆପଣ କେମିତି ପ୍ରଭୁ ଦେଲେ? ଆମେ ଦୁଇ ଜଣ ବିଧବା, ଆମର ପୁତ୍ର ଜନ୍ମ ହେଲେ ଲୋକ କ'ଣ କହିବେ? ଆମର ତ ସ୍ୱାମୀ ନାହାନ୍ତି, ଆମର ପୁତ୍ର କେମିତି ହେବ? ମହାଦେବ କହିଲେ, ତୁମର ଯେତେବେଳେ ଋତୁସ୍ନାନ ହେବ, ତୁମେ ଦୁଇ ଜଣ ରାଣୀ ପରସ୍ପର ସମ୍ଭୋଗ କଲେ ଆମ୍ଭ ବରରେ ତୁମର ପୁତ୍ର ଜନ୍ମ ହେବ, କିନ୍ତୁ ଜଣଙ୍କର ପୁତ୍ର ହେବ, ସେ ପୁତ୍ର ଜଗତରେ ବିଖ୍ୟାତ ହେବ। ଗଙ୍ଗାଦେବଙ୍କୁ ସେଇ ପୁତ୍ର ମର୍ତ୍ତ୍ୟକୁ ଆଣିପାରିବ।
ତାପରେ ପିତୃପୁରୁଷଙ୍କୁ ଉଦ୍ଧାର କରିବ। ଏତିକି କହି ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଶିବଙ୍କଠାରୁ ବର ପାଇ ଋତୁସ୍ନାନ ଦିନ ପରସ୍ପର ଆଲିଙ୍ଗନ କରି ରତି କଲେ। ଜଣେ ରାଣୀ ଗର୍ଭବତୀ ହେଲା। କ୍ରମାଗତ 10 ମାସ ସମ୍ପନ୍ନ ହେଲା ପରି ମାଂସ ପିଣ୍ଡୁଳାଟେ ଜନ୍ମ ହେଲା। କିଞ୍ଚିତ ପୁତ୍ର ଭଳି ଜଣାପଡ଼ୁଛି, ହାଡ଼ କିନ୍ତୁ ନଥାଏ। ଦୁଇ ରାଣୀ କଥାବାର୍ତ୍ତା ହେଲେ, ଏ ମାଂସ ପିଣ୍ଡୁଳା ଏଇ କ'ଣ ପୁତ୍ର ବର? ଏଇ କ'ଣ ମହାଦେବଙ୍କର ଇଚ୍ଛା? କହିଲେ ପୁତ୍ରବତୀ ହେବ ବୋଲି କହିଲେ, ପତି ବିନା ଆମର ପୁତ୍ର ହେଲା, ମାଂସ ପିଣ୍ଡୁଳାକୁ ପୁତ୍ର ଭଳି ପାଳିଲେ ଏ ରାଜ୍ୟବାସୀ ଦେଖିକି ହସିବେ। ମନ ଦୁଃଖ କରି ଦାସୀକି ଡାକି କହିଲେ, ଏ ପିଣ୍ଡୁଳାକୁ ନେଇଯା, ନଗର ବାହାରେ ଫୋପାଡ଼ି ଦେଇ ଆସିବୁ। ଦାସୀ ପିଣ୍ଡୁଳାଟିକୁ ନେଇ ଯାଉଛି। ବଶିଷ୍ଠ ମହର୍ଷି ଦେଖିଲେ। ଯୋଗ ବଳରେ ସବୁ କଥା ଜାଣି ଦାସୀ କହିଲେ, ଏ ପୁତ୍ରକୁ ଏଇ ବାଟ ମଧ୍ୟରେ ଶୁଆଇ ଦେଇ ଯିବୁ, ଖାଲରେ କି ଜଳରେ କି ଅନଳରେ ପକାଇବୁ ନାହିଁ। ଦୟାକରି କିଏ ଯଦି ବଞ୍ଚେଇ ଦେଇପାରେ। ତାପରେ ଦାସୀ ବାଟ ମଝିରେ ଶୁଆଇ ଦେଇ ରାଣୀକୁ ସବୁ କଥା କହିଲା। ବିଶ୍ୱାମିତ୍ର ରାମଙ୍କୁ କହିଲେ, ଦେଖୁଛ ତ ଦୈବର ଗତି, ସିଏ ସମସ୍ତଙ୍କୁ ଅଗୋଚର। ତାପରେ ପୁତ୍ର ପିଣ୍ଡୁଳାଟି ବାଟ ମଝିରେ ପଡ଼ିଛି। ଅଷ୍ଟବକ୍ର ମୁନି ସେହି ବାଟେ ଯାଉଥିଲେ। ଦେଖିଲେ ମୁନିଙ୍କ ଭଳି ପିଣ୍ଡୁଳାଟି ଆଠ ବାଙ୍କ ହୋଇ ପଡ଼ିଛି। ମୁନି କହୁଛନ୍ତି, ତୁ ମୋତେ ଖତେଇ ହେଉଛୁ ନା, ମୋତେ ପରିହାସ କରୁଛୁ ନା? ତୁ ଯଦି ପ୍ରକୃତରେ ମୋତେ ଖତେଇ ହେଉଥିବୁ ତାହେଲେ ଭସ୍ମ ହୋଇଯା। ତୋତେ ହରବ୍ରହ୍ମା ଆସିଲେ ବି ତୋତେ ରକ୍ଷା କରିପାରିବେ ନାହିଁ। ଯଦି ତୋର ଦେହ ସ୍ୱଭାବରେ ଏହିପରି, ମୋର ବରରେ କାମଦେବ ପରି ସୁନ୍ଦର ବାଳକ ହୋଇ ଛିଡ଼ା ହୁଅ। ମୁନିଙ୍କ ବାକ୍ୟ ଅଟଳ। ସଙ୍ଗେ ସଙ୍ଗେ ଦିବ୍ୟ ରୂପ ଧରି ସୁନ୍ଦର ବାଳକଟିଏ ହୋଇ ଠିଆ ହେଲା। ମୋ ଶ୍ରୋତା ବନ୍ଧୁ, ଆପଣମାନେ ଆଉ ବେଶୀ ଦେଖୁନାହାନ୍ତି, ଭିଡ଼ିଓଟିକୁ ବି ସମ୍ପୂର୍ଣ୍ଣ ଦେଖୁନାହାନ୍ତି। ହଉ, ଆପଣଙ୍କ ମାନଙ୍କ ଦୟା, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଇଚ୍ଛା, ଏ ଝଙ୍କଡ଼ ବାସିନୀ ସରସ୍ୱତୀଙ୍କ ଇଚ୍ଛା। ଏତିକି କହି ମୋ ଶ୍ରୋତାମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।